ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ସବୁଠି ପ୍ରତିବାଦ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଟାୟାର ଜାଳିବା ସହ କଲେଜ ଗେଟ୍ ସମ୍ମୁଖରେ ନାରାବାଜି କରିଛନ୍ତି। ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୌମ୍ୟଶ୍ରୀଙ୍କ ମୃତ୍ୟୁରେ ସାରା ରାଜ୍ୟ ଆଜି କାନ୍ଦୁଛି। ଏପରି ଏକ ହୃଦୟ ବିଦାରକ ଘଟଣା ସାରା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଛି। ନ୍ୟାୟ ନ ପାଇ ଶେଷରେ ଆତ୍ମହତ୍ୟା ପାଇଁ ବାଧ୍ୟ ହେଲା ନିରୀହ ସୌମ୍ୟଶ୍ରୀ। ନ୍ୟାୟ ପାଇଁ ପ୍ରଶାସନ, କଲେଜ କର୍ତ୍ତୃପକ୍ଷ, ମନ୍ତ୍ରୀ, ସରକାର ସମସ୍ତଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ମୃତ୍ୟୁର ବାଟ ବାଛି ନେଲେ। ଗତକାଲି ଏମ୍ସରେ ମୃତ୍ୟୁ ପରେ ସାରା ରାଜ୍ୟରେ ବିରୋଧ ଦେଖାଦେଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିସିଜେଡି ଆଜି ମୃତ୍ୟୁ ଛାତ୍ରୀଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ତ ସ୍ୱାଭାବିକ ଭାବରେ ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ଏବିଭିପିର ଗୋଟେ head, she was the head of the ABVP, ଯଦି ତା ସାଙ୍ଗରେ ଏମିତି ଚାଲିଛି, ତାହେଲେ ମୁଁ କାହିଁକି ଭାବିବିନି ଏବିଭିପିର ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ଚାଲୁନଥିବ ବୋଲି। ଆଜିକା ଡେଟ୍ରେ ଟିଚର୍ସ ମାନଙ୍କ ଭଏସ୍ ଉପରେ ପ୍ୟାରେଣ୍ଟସ୍ ମାନେ ଏତେ ଡିପେଣ୍ଡେଣ୍ଟ ରହୁଛନ୍ତି କି ସେ ନିଜ ପିଲାମାନଙ୍କ ଉପରେ ବି ଭରସା ଖୋଇଯାଇଛନ୍ତି। ପିଲାମାନଙ୍କ ଉପରେ ସେ ଭରସା ନ କରିକି ତା ପ୍ୟାରେଣ୍ଟସ୍, ତା ଫ୍ରେଣ୍ଡସ୍ ସମସ୍ତଙ୍କୁ ସେ ତା ବିରୁଦ୍ଧରେ କହିଛି, ଯେଉଁଥିପାଇଁ କି ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ସେ ଟ୍ରାଏ କଲା ପରେ, no doubt she was a punctual girl, କାହିଁକିନା ସେ ଏତେ ବାଟକୁ ପହଞ୍ଚିଛି ମାନେ ତାର ବହୁତ ସାହସ ଅଛି। ଏତେ ସାହସ ଦେଖେଇଲା ପରେ ତା ବିରୁଦ୍ଧରେ କିଛି ପଦକ୍ଷେପ ନିଆଯାଇ ନାହିଁ। ଆମର ଗୋଟେ ଦାବି, ଯଦି ସିଏ ଗୋଟେ ଝିଅ ଆଜି ଏତେ ଟର୍ଚର ହେଇକି ଜଳିଲା, ଆମେ ଚାହୁଁଛୁ ସେ ମାଷ୍ଟରକୁ ବି ଜଳାଯାଉ। ତା ସାଙ୍ଗରେ ଯେତିକି ଜଣ ଏଥିରେ ସବୁ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଟ୍ୱିଟ୍ କରିକି ଏମାନେ ସମସ୍ତଙ୍କୁ ଜଣେଇଛି, ସେଠିକାର ପ୍ରିନ୍ସିପାଲକୁ ଜଣାଇଛି, ଇଣ୍ଟରନାଲ କମିଟିକୁ ଜଣାଇଛି, ତାପରେ ବି ସେମାନେ କିଛି ବି ପଦକ୍ଷେପ ନେଇନାହାନ୍ତି। ଉଲ୍ଟି ସେ ଝିଅକୁ ବ୍ଲେମ୍ କରାଯାଇଛି ଥ୍ରୁ ଭେରିୟସ୍ ୱେଜ୍, ତାକୁ ଏକଘରିଆ କରାଯାଇଛି ହଷ୍ଟେଲରେ, ତାକୁ ଖାଇବା ପିଇବା ବି ପର୍ଯ୍ୟନ୍ତ ତାକୁ ମାନେ ପିଲାମାନେ, କାହିଁକିନା ତାକୁ ଗୋଟେ ବୋଲି ଗୋଟେ କଥା କହିଲେ କି ତାକୁ ବ୍ୟାକ୍ ଲଗେଇଦେବେ। ତ ଗୋଟେ ଫକୀରମୋହନ ୟୁନିଭର୍ସିଟି, ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିବା ପାଇଁ ପିଲାର ଗୋଟେ କେତେ ଭବିଷ୍ୟ ଆଉ କେତେ ଗୋଟେ ଆଶା। ଆଜି ମୁଁ ହୁଏତ ଫକୀରମୋହନ କଲେଜରେ ପଢ଼ିଥାନ୍ତି, ମୁଁ ବି ଇଣ୍ଟିଗ୍ରେଟେଡ୍ ବିଇଡ଼ି ମୁଁ ଦେଇକି ପାଇଦେଲି, but some of the other causes ମୁଁ ଆଜି ଭଦ୍ରକ କଲେଜରେ ପଢ଼ୁଛି। ନୋ ଡାଉଟ୍, ମାନେ ମୁଁ ବି ଗୋଟେ ଭଲ student, I am running the topper batch of this Bhadrak Academy. କାଲି ମୋ ସାର୍ ଏମିତି ଯଦି ହେଇଥାନ୍ତା, I am thinking of my situation. ମୁଁ ଭାବିଥିଲି ସେ 3 ବର୍ଷ ତଳେ କି ହଁ, ମୁଁ ଗୋଟେ ବଡ଼ ଅପରଚ୍ୟୁନିଟି ଲସ୍ କରିଯାଇଛି, but I am thinking I am fortunate. ଏତେ ବଡ଼ ବଡ଼ ଅଟୋନମସ୍ କଲେଜରେ ଯଦି ଏମିତି ଚାଲିଛି, ତାହେଲେ ଛୋଟ ଛୋଟ କଲେଜରେ କେମିତି ଚାଲି ନଥିବ? ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଯେଉଁମାନେ ଆଜିକା ଡେଟ୍ରେ ଅଛନ୍ତି ପଦକ୍ଷେପରେ, ସେମାନେ କେଉଁଠି ଅଛନ୍ତି ଆଜ୍ଞା? 95% ଗୋଟେ ବଡି ଜଳିଲା ପରେ କେମିତି ସେମାନେ 5 ଦିନ କହିଲେ କି ନାଇଁ, ସେ ବଞ୍ଚିଛି? She was dead at that moment. ଏମାନେ ଫାର୍ସ କରିବେ ବୋଲି, ଏମାନେ ନେତା ମନ୍ତ୍ରୀକୁ ଆଣିକି ଯେଉଁ ଆଜି ପ୍ରଦର୍ଶନ କରିବେ ବୋଲି ସେମାନଙ୍କୁ ଏତିକି ଦିନ ପକେଇକି ରଖିଛନ୍ତି। ସେ ଯେଉଁ ଭେଣ୍ଟିଲେଟରରେ ସେ ମରିଯାଇ ଗଲା ପରେ ହିଁ ତାକୁ 3 ଦିନ 4 ଦିନ ରଖାହେଇଛି। 1 ତାରିଖରୁ ଏ କଥା ହେଲାଣି ଆଜ୍ଞା, 13 ତାରିଖ ପର୍ଯ୍ୟନ୍ତ କୁଆଡ଼େ ଥିଲା ଏ ସରକାର? ABVP down down. ସରକାର ଇସ୍ତଫା ଦଉ, ସେ ଲୋକକୁ, ସେ ଟିଚରକୁ, ସେ କମିଟିକୁ, ସେ ଏଚଓଡିକୁ, ସେ କଲେଜ ପ୍ରିନ୍ସିପାଲକୁ ବନ୍ଧା ହଉ ଆଗେ। Asking the very fact. ଆଜି ଯଦି ମୋର ସେ କଣ୍ଡିସନ ହେଇଥାନ୍ତା, I am head girl, ଏଠି ପାଞ୍ଚ ଜଣ ଝିଅ ନାହାନ୍ତି, ମୁଁ ଅଛି। କାଲି ଯଦି ମୁଁ ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ, no doubt, for any cause ମୁଁ ଛାଡ଼ିଦେଲି, ମୋର ପରିସ୍ଥିତି ଖରାପ ହେଲା ବୋଲି ମୁଁ ଛାଡ଼ିଦେଲି, ଆଜି ମୁଁ ଫକୀରମୋହନ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ଥାନ୍ତି, ଆଜି ସେ ଟିଚର ମୋ ସାଙ୍ଗରେ ବି ସେୟା କରିଥାନ୍ତା। ସୋ ଗୋଟେ ପଦକ୍ଷେପ ସେ ଝିଅଟି କରିନାହିଁ। ସେ ନିଜକୁ ନ ଜଳେଇକି ସେ ଟିଚରକୁ ଜଳେଇ ଦେବାର ଥିଲା, ସେଇଟା ତାର ଗୋଟେ ଭୁଲ ରହିଗଲା, because she was mentally such much harassed. ତ ଆମେ ଚାହୁଁଛୁ ସେ ପ୍ରିନ୍ସିପାଲ ଆଗେ ଇସ୍ତଫା ଦଉ, ତାକୁ ଆଗେ ଜେଲରେ ପୁରାଯାଉ। ଆଉ ଆମେ ତାକୁ ଚାହୁଁନୁ ଫାଶୀ ଦଣ୍ଡ, ଆମେ ଚାହୁଁଛୁ ତାକୁ ବିଚ୍ ରାସ୍ତାରେ ଜଳାଯାଉ, ଯେମିତି ସେ ଝିଅ ଜଳିଛି।
ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏଇଭଳିଆ ନାରୀ ନିର୍ଯାତନା ଚାଲିଛି। କାଲି ଆମର ଏକ ସାନ ଭଉଣୀ, ସେ ଏବିଭି ଦଳର ହେଇ ମଧ୍ୟ ତାଙ୍କରି ନିଜ ଦଳର ତାଙ୍କ ମୁଖ୍ୟମନ୍ତ୍ରୀକୁ ସେ ଟ୍ୱିଟ୍ କରିଥିଲେ, ତାଙ୍କର ସରକାରକୁ ସେ ଟ୍ୱିଟ୍ କରିଥିଲେ, ସାଂସଦକୁ ଜଣାଇଥିଲେ, ଏସ୍ପିକି ଜଣାଇଥିଲେ। ନା ପୁଲିସ ପ୍ରଶାସନ ନା ରାଜ୍ୟ ସରକାର ତାଙ୍କୁ ସେ ସହଯୋଗ କରିପାରିଲେ। ନିଜ ଦଳର ଯଦି ସେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କ'ଣ ଆଜ୍ଞା ଏ ସରକାର ଆମକୁ ସୁରକ୍ଷା ଦେବ? ଆମ ମା ଭଉଣୀ କେମିତି ରାସ୍ତାରେ ଚାଲିବେ ଆଜ୍ଞା? ଦୟାକରି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଗୋଡ଼ ତଳେ ପଡ଼ୁଛୁ, ୟା ଫିର୍ ଆପଣ ସରକାର ଛାଡ଼ି ଦିଅନ୍ତୁ, ନହେଲେ ନାହିଁ ସରକାର ପାଇଁ ଯଦି ନାରୀ ରାଜରାସ୍ତାରେ ଚାଲିପାରିବେନି, ଆପଣ ଯଦି ଏମିତି ସରକାର ଗଢ଼ିବେ, ନିଜେ ନିଜେ ଇସ୍ତଫା ଦେଇଦିଅନ୍ତୁ। ଯଦି କାଲି ଆମ ଭଉଣୀ ଗଲା, କାଲି ରାତିରେ ପୁଣି ଗୋଟେ ଜଣ ଦୋଷ ହେଉଛି। ୟା ପୂର୍ବରୁ ଆମେ ସେମ୍ ଏଇଭଳିଆ ନିଆଁ ଜାଳିଥିଲୁ। କ'ଣ ଆଜ୍ଞା, ଡେଲି ନିଆଁ ଜାଳିଲେ କ'ଣ? ପ୍ରତ୍ୟେକ ଦିନ ନାରୀ ଅସୁରକ୍ଷିତ। ସାଂସଦ ନିଜେ ଜାଣିଛନ୍ତି, ରାସ୍ତାରେ ଅଟକେଇ ତାଙ୍କୁ, ଆମ୍ବୁଲାନ୍ସରେ ଅଟକେଇ ତାଙ୍କୁ ଫୁଲ ତୋଳା ଦେଉଛନ୍ତି ଆଜ୍ଞା। ସେ ଗୋଟେ ସରକାର ତମେ ଅଛ, ଏମ୍ପି କହୁଛନ୍ତି ଆମେ ପୁଲିସକୁ ଜଣେଇଥିଲୁ, ଆମେ କ'ଣ ଏଫଆଇଆର୍ କରିବୁ? ଆମେ ନିଜେ କ'ଣ ଯାଇକି ତାଙ୍କୁ ଆରେଷ୍ଟ କରେଇମୁ? ତମେ କି ଏମ୍ପି ଆଜ୍ଞା? ପୁଲିସ ଯଦି ତମ କଥା ଶୁଣୁନି, ତମେ ସରକାର ଅଛ, ତମେ ସେଣ୍ଟ୍ରାଲ ଅଛ, ତମେ ଉଭୟର ତମ ଡବଲ ଇଞ୍ଜିନ୍ ସରକାର, ଦେଖିଲା ବେଳକୁ ଆଜି।
ତମେ ଗୋଟେ ନାରୀକି ନ୍ୟାୟ ଦେଇପାରିଲନି, ନ୍ୟାୟ ପାଇଁ ସେ ନିଜେ ମରିଗଲା ଆଜ୍ଞା। ଆମେ ଦୁଃଖିତ, ସେ ଗୋଟେ ଖରାପ ଷ୍ଟେପ୍ ନେଲା, କିନ୍ତୁ ସେ ଆଜି ଓଡ଼ିଶାର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଜି ମାନେ ଉଦାହରଣ ପାଲଟିଛି ଯେ ନାରୀ ଏଭଳିଆ ଯଦି ଅସୁରକ୍ଷିତ ହେଉଛି, ସରକାର ନିଶ୍ଚୟ ବଦଳ ଆପଣଙ୍କ ସରକାର, ନହେଲେ ଆପଣ ନିଜ ଇସ୍ତଫା ଦିଅ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।